ଯୁଦ୍ଧ ଭିତରେ ଟ୍ରମ୍ପ କଲେ ବଡ଼ ଘୋଷଣା। ଇରାନ ବିରୋଧରେ 5 ଦିନ ଯୁଦ୍ଧ ସ୍ଥଗିତ ରଖିଲା ଆମେରିକା। ହଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଆଗାମୀ 5 ଦିନ ପାଇଁ ଇରାନର ଏନର୍ଜି ଭିତ୍ତିଭୂମି ଉପରେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଛନ୍ତି। ଇରାନ 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲି ନଦିଏ, ତେବେ ଆମେରିକା ଏହାର ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବ। ଏହା ବିଶ୍ୱବ୍ୟାପୀ ଚିନ୍ତାକୁ ବୃଦ୍ଧି କରିଥିଲା। ତେବେ ଟ୍ରମ୍ପଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ଆଜି ଶେଷ ହେବାକୁ ଥିଲା। ଫଳସ୍ୱରୂପ ଟ୍ରମ୍ପଙ୍କ ଏହି ନୂତନ ଘୋଷଣା ବିଶ୍ୱ ପାଇଁ ଆଶ୍ୱସ୍ତି ଆଣିଛି। ଟ୍ରମ୍ପ ଟ୍ରୁଥରେ ଲେଖିଛନ୍ତି ଯେ ମୁଁ ଘୋଷଣା କରି ଖୁସି ହେଉଛି ଯେ ମଧ୍ୟପ୍ରାଚ୍ୟରେ ଆମର ଶତ୍ରୁତାର ସମ୍ପୂର୍ଣ୍ଣ ଏବଂ ବ୍ୟାପକ ସମାଧାନ ସମ୍ପର୍କରେ ଗତ 2 ଦିନରେ ଆମେରିକା ଏବଂ ଇରାନ ବହୁତ ଭଲ ଏବଂ ଅର୍ଥପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ତୀବ୍ର, ବିସ୍ତୃତ ଏବଂ ଗଠନମୂଳକ ଆଲୋଚନାର ସ୍ୱରକୁ ଦୃଷ୍ଟିରେ ରଖି ଏହି ଆଲୋଚନା ଜାରି ରହିବ। ତେବେ ଇରାନ ସରକାରୀ ଗଣମାଧ୍ୟମ ତୁରନ୍ତ ଟ୍ରମ୍ପଙ୍କ ଘୋଷଣାକୁ ପରିହାସ କରି କହିଛି ଯେ ଟ୍ରମ୍ପ ପୁଣି ଥରେ ପଛକୁ ହଟିଛନ୍ତି। ଆମେରିକାର ଧମକ ପରେ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଶକ୍ତି ପ୍ରତିଷ୍ଠାନ ଉପରେ ବୋମା ପକାଇବା ପାଇଁ ଚେତାବନୀ ଦେଇଥିଲା। ତଥାପି ଟ୍ରମ୍ପଙ୍କ ସାମ୍ପ୍ରତିକ ଘୋଷଣାକୁ ଦୃଷ୍ଟିରେ ରଖି ଏହା ସମ୍ଭବ ଯେ ଇରାନ ଏବେ ଏପରି କରିବାରୁ ନିବୃତ୍ତ ରହିପାରେ। ଶତ୍ରୁତା ଆରମ୍ଭ ହେବା ପରଠାରୁ ଇରାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ କହିଛି ଯେ ମୃତ୍ୟୁ ସଂଖ୍ୟା ଏବେ 150 ଅତିକ୍ରମ କରିଛି। ଇସ୍ରାଏଲ ଇରାନୀ ଆକ୍ରମଣରେ 15 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ଆଉ ଏବେ ଆମେରିକା ହଠାତ୍ ଯୁଦ୍ଧ ବନ୍ଦ କରିବା କଥାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଇସ୍ରାଏଲ ଓ ଅନ୍ୟ ଦେଶ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।